ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଗାଲେରି କାଳୀ ମନ୍ଦିରରୁ ଚୋରି। ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ଗାଲେରି ଗ୍ରାମରେ ଥିବା ପ୍ରସିଦ୍ଧ କାଳୀ ମନ୍ଦିରରୁ ସୁନା ରୂପା ଅଳଙ୍କାର ଚୋରି। ଦୁର୍ବୃତ୍ତମାନେ ମାଙ୍କ ମୁକୁଟ ଓ ଆଲମେରା ଭାଙ୍ଗି 2 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି। ସୁନା ପ୍ରାୟ 50 ତୋଳାରୁ ଉର୍ଦ୍ଧ୍ୱ ହେବା ଆକଳନ କରାଯାଉଛି। ଗତ ରାତିରେ ଅତ୍ୟଧିକ ବର୍ଷା ଯୋଗୁଁ ଏହାର ସୁବିଧା ଦେଖି ଚୋରି ହୋଇଥିବା ଜଣାପଡ଼ୁଛି। ମାଙ୍କ ମଥାମଣି, ମୁକୁଟ ଓ ଅନ୍ୟ ଜିନିଷକୁ ମିଶାଇ ପ୍ରାୟ 400 ଗ୍ରାମ ସୁନା ଓ 10ରୁ 12 ଗ୍ରାମ ଓଜନର ରୂପା ଅଳଙ୍କାର ଚୋରି ଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ତାରାସିଂ ପୋଲିସର SDPO, additional SP ପହଞ୍ଚି ତଦନ୍ତ କରୁଛନ୍ତି। ଗତ ରାତିରେ ଅତ୍ୟଧିକ ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଛନ୍ତି ଏବଂ CCTV ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି, ଯାହା ଅଞ୍ଚଳରେ ମାଙ୍କ ପ୍ରତି ଥିବା ଧର୍ମୀୟ ଭାବନା ପ୍ରତି ଦୁଃଖ ପହଞ୍ଚିଛି। ତେଣୁ ପୋଲିସ ତୁରନ୍ତ ଏହି ଚୋରକୁ ଧରିବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣ ପରିଚୟଟା?
ଏବେ ମୋ ନାଁ ହେଉଛି ରବୀନ୍ଦ୍ରନାଥ ପଟ୍ଟନାୟକ। ମୋର ପାଟନା ସାହିରେ ଘର। ଆଉ ବହୁତ ଦୁଃଖର ବିଷୟ, ବିଶ୍ୱ ଆମର କହିବାକୁ ଗଲେ ଓଡ଼ିଶାର ପ୍ରସିଦ୍ଧ ମା ଦଣ୍ଡକାଳୀ, ଗାଲେରି ଦଣ୍ଡକାଳୀ ମାନେ ସମସ୍ତଙ୍କର ଭାବ ଭକ୍ତି ପ୍ରେମ ଯୋଉ ସ୍ନେହ ଶ୍ରଦ୍ଧା ରହିଗଲା, ସେଇ ମନ୍ଦିରରୁ ଗତ ରାତିରେ ଏ ଅକାଳ ବର୍ଷା ଯୋଉ ବର୍ଷା ଚାଲିଲା, ସେ ବର୍ଷା ସମୟରେ କେହି ଜଣେ ଦୁର୍ବୃତ୍ତ ଆସି ମନ୍ଦିର ଆଗରୁ କବାଟ ଫବାଟ ଭାଙ୍ଗି ମାଙ୍କର ସମସ୍ତ ସୁନା ଅଳଙ୍କାର, ରୂପା ଏବଂ ଟଙ୍କା ପଇସା ନେଇଯାଇଛି। ଆମେ ପୋଲିସକୁ ମଧ୍ୟ ନିବେଦନ କରୁଛୁ, ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ଏ ଯୋଉ ଭାବପୂର୍ଣ୍ଣ ଭାବରେ ଲୋକଙ୍କର ଭାବଭକ୍ତିରେ ଯୋଉ ଟଙ୍କା ପଇସା ସୁନା ରୂପା ସବୁ ଦାନ କରିଥିଲେ, ଏତିକ ଜିନିଷ ପୂରଣ କରିବା ବହୁତ ସମୟ ଲାଗିବ। ତେଣୁ ପୋଲିସ ପ୍ରଶାସନକୁ ମୋର ବିନମ୍ର ଅନୁରୋଧ, ମୋ ଗାଲେରି ଗ୍ରାମ ପଞ୍ଚାୟତ ତରଫରୁ ବିନମ୍ର ଅନୁରୋଧ, ତାହା ତଦନ୍ତ କରିକିରି କେମିତି ମାଙ୍କର ସୁନା ଅଳଙ୍କାର ରୂପା ମିଳିବ ସେଥିପାଇଁ ସେମାନେ ଧ୍ୟାନ ଦେବେ। ଏବଂ ମା କାଳୀଙ୍କୁ ମଧ୍ୟ ଆମର ଅନୁରୋଧ ଗ୍ରାମବାସୀଙ୍କ ତରଫରୁ, ମା ତୁ ଏତେ ପ୍ରସିଦ୍ଧ ମା, ତୋର ଯୋଉ ଅଳଙ୍କାର ଗୁଡ଼ା ସବୁ ଚୋରି ହେଲା, ସେ ଲୋକ ଯଥାଶୀଘ୍ର ତୁ ଧରା, ସମସ୍ତଙ୍କ ଲୋକଲୋଚନକୁ ଆଣି, ଏତିକି ମୋର ଅନୁରୋଧ।
ଆପଣ ପରିଚୟ?
ମୁଁ ଗାଲେରି ମା କାଳୀଙ୍କର, ଗାଲେରି ଦଣ୍ଡକାଳୀଙ୍କର ମୁଖ୍ୟ ପୂଜକ। ମୋ ନାଁ କାହ୍ନୁଚରଣ ଶତପଥୀ।
ତ କେମିତି କଣ, କେମିତି ଚୋରି ଗଲା, କେମିତି?
ମୁଁ ତ ସେଟା କହିପାରିବିନି। ସକାଳୁ ମହାପ୍ରଭୁଙ୍କର ଅବକାଶ ପାଇଁ ଫୁଲ ଆଉ ବେଲପତ୍ର ପାଣି ଧରିକି ମୁଁ ଯେତେବେଳେ ମନ୍ଦିରକୁ ପହଞ୍ଚିଲି, ପହଞ୍ଚିବା ସମୟରେ ଦେଖିଲି ତାଲା ଭାଙ୍ଗିକି ତଳେ ପଡିଛି। ତ ବାଲ୍ଟି ପାଣି ସେଠି ଥୋଇଦେଲି। ମୁନା ବୋଲି ଗୁରାଲି କରି ସେ ପିଲାର ପାଖ ପିଲାଟା, ମୁନାରେ ମୁନା, ମନ୍ଦିର ଚୋରି ହେଇଯାଇଛି। ତାପରେ ସେଇଠୁ ଉଠି ଆସିଲି। ଆମର ଈଶ୍ୱର ଅଛନ୍ତି ସାହିରେ ମନ୍ଦିର ପଛପଟେ, ସେ ମଧୁବାବୁଙ୍କୁ ଡାକିଲି। ଡାକିଲା ପରେ ମଧୁବାବୁ ଆସିଲେ। ତାପରେ ମିଶିକି ଗଲୁ, ଦେଖିଲୁ ଭିତରେ। ଦେଖିଲା ବେଳକୁ ସେ ଭିତରେ ସୁନା ଫୁନା ସବୁ, ମହାପ୍ରଭୁଙ୍କର ମୁକୁଟ, ସୁନା ଆୟ ଅଳଙ୍କାର ସବୁ ଗୁଡା ଗଡରେଜ ବି ଭାଙ୍ଗିକି ନେଇଯାଇଛନ୍ତି। ମୋର ଦକ୍ଷିଣା ପଇସା ଗୁଡା ପ୍ରାୟ ସେ ଲକ୍ଷେ ପରେ ଥିବ କି 1.5 ଲକ୍ଷ ଖଣ୍ଡେ ଥିବ, ସେତକ ବି ନେଇକି ପଳେଇଛନ୍ତି ସେଠି। ଆଉ ମାଙ୍କର ମାଗି ଯାଚିକି ମୁଁ ରଖିଥିଲି ଗୋଟେ 2 ଲକ୍ଷ 55, ଭୁଲ କହିଲି, 2,22,000 ଟଙ୍କା ଗୋଟେ ରଖିଥିଲି। ସେଇ 2,22,000 ନେଇଯାଇଛନ୍ତି ଗୋଟେ ଲୋକରୁ, ପ୍ଲସ୍ ସୁନା ଫୁନା ଗୁଡା ନେଇଯାଇଛନ୍ତି। ଆଉ ଗୋଟେ ଲୋକରେ ଥିଲା ଗୋଟେ ଆଟା ପେଟାରେ ମୁଁ ରଖିଥିଲି ଗୋଟେ 60-70 ହଜାର ଟଙ୍କା ଖଣ୍ଡେ। ସେଟା ଡେଲି ଏମିତି କୋଉଦିନ ବଲ୍ବ ଖରାପ ହେଲା, କୋଉଦିନ ବାଳ ଭୋଗ ଆସିବ, କୋଉଦିନ ମାଜଣା ପାଇଁ ଜିନିଷ ଆସିବ, ସେଇଟା ପାଇଁ ହାତ ଖର୍ଚ୍ଚ ପାଇଁ ସେଇଟା ରଖିଥିଲି ଗୋଟେ 50-55 ହଜାର ଟଙ୍କା। ସେଇଟା ନେଇନି, ସେଇଟା ଅଛି ସେଇ ଭିତରେ। ବାକି ସବୁ ଜିନିଷ ଗୋଟେ ନେଇଛି। ମହାପ୍ରଭୁଙ୍କର ଅବକାଶ କରିବା ରୂପା ଢାଳ ନେଇକି ପଳେଇଛି ଏଠି। ମହାପ୍ରଭୁଙ୍କର ମୁକୁଟ, ଗୁଆ ମୂର୍ତ୍ତିର ମୁକୁଟ ପଳେଇଛି ଏଠି। ଗୁଆ ମୂର୍ତ୍ତିର ବୁଲତା ଦିଟା ପଳେଇଛି, ଆଖି ଚିଟା, ଗୋଟେ ଚନ୍ଦ୍ର ପଳେଇଛି, ସୁନାର ଚନ୍ଦ୍ର ପଳେଇଛି। ମାଙ୍କର ମୁଖ୍ୟ ବଡ ମୂର୍ତ୍ତିରେ ଲାଗିଥିବା ଚାରିଟା ଖଡୁ ପଳେଇଛି, ଦିଟା ହାର ବି ପଳେଇଛି ହେରି। ମାଙ୍କର ମୁକୁଟ ପଳେଇଛି, ମଥାମଣି ବି ନେଇକି ପଳେଇଛନ୍ତି ହେରି। ମାଙ୍କର ମୁଣ୍ଡ ଉପରେ ଆଉ ଗୋଟେ ରୂପାର ମୁଣ୍ଡଟେ ଗୋଟେ ସେ ଯୋଉ ଆର୍ଚ ହେଇଛି, ଆର୍ଚରେ ମୁଣ୍ଡଟେ ଲାଗିଥିଲା ରୂପାର ମୁଣ୍ଡଟେ, ସେଇ ମୁଣ୍ଡଟା ବି ନେଇକି ପଳେଇଛନ୍ତି ହେରି। ମାଙ୍କର ପ୍ରତି ସେଇ ମୂର୍ତ୍ତିର ମୁଣ୍ଡଟା ସେଇଟା ବି ନେଇକି ପଳେଇଛନ୍ତି ହେରି।
ଅନୁମାନ କେତେ ସୁନା କେତେ ରୂପା ହବ?
ପ୍ରାୟ ସୁନା 400 ଗ୍ରାମ ଖଣ୍ଡେ, ରୂପା ପ୍ରାୟ 11-12 କିଲୋରୁ କମ ହବନି।
ତ କେମିତି ସେମାନେ ଗତ ରାତିରେ ସାହି ମଝିରେ ଅଛି?
ସାହିରେ ପ୍ରବଳ ବର୍ଷା ଅଛି ଆଜ୍ଞା, ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଲୋକ କିଏ ବାହାରେ କିଏ ନାହାନ୍ତି, ସବୁ ଯିଏ ଯୁଆଡେ ଶୋଇଛନ୍ତି। ପୁଣି କଲ୍ୟାଣୀ ମଣ୍ଡପରେ ମଧ୍ୟ ଭୋଜି ଲାଗିଛି। ବୋଲର ତ ଆସୁଛି ସାଇକି ସବୁବେଳେ, ସେ ଆମର ସାହିରେ ଜଣେ ବୋଲରଟେ ରଖିଛି, ସେଇ ବୋଲର ହେଇଥିବ ବୋଲି ସମସ୍ତଙ୍କର ଅନୁମାନ। ଦେଖିଲା ବେଳକୁ ସେଇ ବୋଲର ନାହିଁ, ଅନ୍ୟ ବୋଲରରେ ସେମାନେ ଆସି ସିସି କ୍ୟାମେରା ଲାଗିଛି, କ୍ୟାମେରା ହାର୍ଡ ଡିସ୍କ ସେ ନେଇକି ପଳେଇଛନ୍ତି ସବୁ ଛିଡେଇକିରି।
କ୍ୟାମେରା?
କ୍ୟାମେରା ଚାରିପଟେ ଲାଗିଛି, କ୍ୟାମେରା ଫ୍ୟାମେରା ସବୁ ଭାଙ୍ଗି ଦେଇକି ଧରିକି ପଳେଇଛନ୍ତି।
ପୋଲିସ ଆସି ତଦନ୍ତ କରୁଛି?
ପୋଲିସ ଆସିକି ବର୍ତ୍ତମାନ ମୁଁ ମଧୁବାବୁ କହିଲି, ମଧୁବାବୁ ଆଇଆଇସି ଫୋନ କଲେ, ଆଇଆଇସି ଆସିଛନ୍ତି, ଆସିକିରି ପ୍ଲସ୍ ଆମର ଭଞ୍ଜନଗର ଷ୍ଟାଫ ମଧ୍ୟ ଆସିଛନ୍ତି, ଆସିକି ତଦନ୍ତ ଚଲେଇଛନ୍ତି। ତେଣିକି ମାଙ୍କର ଇଚ୍ଛା ଆଉ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର କରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।